ଆବେ ସନ୍ତୋଷ, ଚିହ୍ନି ପାରୁନୁ ନା କ'ଣ ବେ? ନା ଶଳା ଆଖିରେ କଣ୍ଟା ବାଡ଼େଇ ବୁଲୁଛୁ? କ'ଣ ଏମିତି ଘୋଡ଼ାଙ୍କ ଭଳିଆ ସାଇକେଲଟା ନେଇ ପଳଉଛୁ?
କିଏ ବେ ତୁ? ଏମିତି କଣ କଥାବାର୍ତ୍ତା କରୁଛୁ? କିଏ ତୁ?
ଲାଗୁଛି ଏ ଶଳା ପଦ୍ମତଳା ଶୁଣିବ ଆଉ।
ରବେ, ତୋ ସଂସ୍କୃତ ତୋ ପାଖରେ ରଖ, ମୁଁ ତତେ ଚିହ୍ନି ପାରିବିନି? ତୋ ଡହରା ଡମ୍ପା ମାନସ।
ଆବେ ଛାଡ଼ ବେ, ଶଳା ମୁଁ କ'ଣ ତୋ ସ୍ତ୍ରୀ ଏତେ ଜୋରେ ଜାବୁଡ଼ି ବସୁଛୁ?
ନା, ତୁ 10 ବର୍ଷ ପୂର୍ବେ ଯାହା ଥିଲୁ ଆଜି ବି ସେଇଆ, ଟିକେ ଶଳା ଚେଞ୍ଜ ହେଲାନି।
ହଉ ସାଙ୍ଗ, ଚାଲ ଟିକେ ବସିବା, କଥା ହବା।
ହଉ ଆସ ବସ୍।
ଆବେ ତୁ କ'ଣ ଝଡ଼ି ଗଲୁଣି ସାଙ୍ଗ?
ନା ରେ ସାଙ୍ଗ, ଏ ବାହାର କାର୍ଯ୍ୟାଳୟ ଆଉ ଘର କାର୍ଯ୍ୟାଳୟ ଭିତରେ ମୁଁ ଗୋଟାଏ ସୁଲଭ ଶୌଚାଳୟ ହେଇଗଲାଣି।
ହଁ ରେ ସାଙ୍ଗ, ସେ କଥା ମୁଁ ଜାଣିଛି। ସ୍ତ୍ରୀ ଆଉ ହେଲମେଟ ଦିଟା ଯାକ ମୁଣ୍ଡ ଉପରେ ରହିଲେ ଠିକ, ମୁଣ୍ଡରୁ କାଢିଲେ ଶରୀର ପ୍ରତି ବିପଦ।
ସ୍ତ୍ରୀ କଥା କହିଲେ ବହି ଲେଖି ହେଇଯିବ। ଆଉ ତୋ ଖବର କ'ଣ? ତୋ ପିଲା ଛୁଆ ଖବର କ'ଣ?
ମୋର ଗୋଟେ ପୁଅ ଗୋଟେ ଝିଅ, ଯାହା ଅବସ୍ଥା ହେଲାଣି ଆଉ ସାହସ ପାଉନି। ଆଉ ତୋ ପିଲା ଛୁଆ ଖବର କ'ଣ? ତୁ ତ ଡର୍ଜନ ଗୋଟେ କରିଦେଇଥିବୁ ଆଉ।
ଏ ନାଇଁ ରେ ସାଙ୍ଗ, ମୋର ଗୋଟାଏ ପୁଅ, ସେଇଥିରେ ତ ମୋ ଅବସ୍ଥା ଖରାପ। ଆଉ ପୁଣି କ'ଣ କରିବି, ଆଉ ସାହସ ପାଉନି ରେ ସାଙ୍ଗ।
ହଉ ଛାଡ଼, ତୋ ପୁଅ କୋଉଠି ପଢୁଛି?
ଶିଶୁ ମନ୍ଦିରରେ ପଢ଼ଉଛି, ସ୍କୁଲ ଫିସ୍ ଟ୍ୟୁସନ୍ ଫିସ୍ ଦେଇ ଦେଇ ମୁଁ ପୁରା ଧୋଇ ହେଇଗଲାଣି। ଆଉ ତୋ ଛୁଆ ଦିଟାଙ୍କୁ କୋଉଠି ପଢ଼ଉଛୁ?
ସାଙ୍ଗ କିଛି ଟେନସନ୍ ନାହିଁ ରେ, ମୁଁ ଏଇ ଗାଁ ସ୍କୁଲରେ ପଢ଼ଉଛି, କିଛି ବି ଟେନସନ୍ ନାହିଁ ମୋର।
କାହିଁ, ତୁ କ'ଣ ପଇସା ଦଉନୁ?
ପଇସା ନା ଆଉ କିଛି, ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇବା ଯା, ଶ୍ୱଶୁର ଘରକୁ ପୁନେଇ ଖାଇ ଯିବା ସେଇଆ, ବୁଝିଲୁ?
ସତରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଏତେ ସୁବିଧା?
ଆଉ ବର୍ଷକୁ ଦୁଇ ହଳ ଡ୍ରେସ୍ ପିନ୍ଧି ମୋ ଛୁଆ ପୁରା ଝିଲମିଲ କରୁଛନ୍ତି। ଆଉ ତା ସାଙ୍ଗକୁ ଦୁଇଥର ଅଣ୍ଡା, ତାକୁ ଖାଇ ପୁରା ସୁସ୍ଥ। ଆଉ ସେ ଭାତ ଆଉ ସୋୟାବିନ୍ ପୁରା ତ ଯେମିତି ଜ୍ୱାଇଁ ଭୋଜନ।
ସତରେ ଏତେ ସୁବିଧା? ମୁଁ ମୋ ଛୁଆଟାକୁ ଶିଶୁ ମନ୍ଦିରରେ ପଢ଼େଇ ପୁରା ସାଙ୍ଗ ଦୁଇଁ ହେଇଗଲେଣି ରେ।
ଆଉ ସେତିକି କ'ଣ, ବହି ବେଗ ପୁରା ମାଗେଣା, ତା ସାଙ୍ଗକୁ ହିରୋ ମାର୍କା ସାଇକେଲଟା ଯୋଉ ପୁରା ତ ଯେମିତି ଯୌତୁକ। ଆଉ
ସତରେ ଏତେ ସୁବିଧା? ଆଉ ପାଠ ପଢ଼ା?
ପାଠ ପଢ଼ା ସାଙ୍ଗ ମୁଁ କହିପାରିବିନି, ମୁଁ ତ ପାଠ ପଢ଼ିନି, ମୁଁ ସେ କଥା କୋଉଠୁ କହିବି? କ'ଣ ମାଷ୍ଟ୍ରେ କୁଆଡ଼େ ଚାଲିଲେ? ବିପିଏଲ୍ ସର୍ତ୍ତେ ନା ଜନଗଣନା ନା କୋଉ ଗର୍ଭବତୀ ସ୍ତ୍ରୀ ଲୋକର ପଞ୍ଜୀକରଣ କରିବାକୁ ଯାଉଛନ୍ତି? କୁଆଡ଼େ ଚାଲିଲେ ଆପଣ?
ଆପଣ ଏତେ କାମ କରୁଛନ୍ତି, ଆଉ ପାଠ କେତେବେଳେ ପଢ଼ଉଛନ୍ତି?
ବ୍ୟବସ୍ଥା ତ ସବୁ ଏଇଭଳିଆ। ସବୁ କାମ ଯଦି ମାଷ୍ଟର କରିବେ, ତାହେଲେ ପାଠ ପଢ଼ିବୁ କେତେବେଳେ? ତମେମାନେ ମୋତେ ଆଜି ଖେସା କରୁଛ, କାରଣ ତମ ଘରକୁ ମୁଁ କାମ କରିବା ପାଇଁ ଯାଉଛି। ସତେକି ଯେମିତି ମୁଁ ମୂଲିଆ। ଆଉ ଛାଡ଼ ମାନସ ବାବୁ, କାଲି ସ୍କୁଲରେ ମିଟିଂ ଅଛି, ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବେ।
ଆଜ୍ଞା ସାର୍।
ଆସୁଛି।
ଆଜ୍ଞା। ବୁଝିଲୁ ସନ୍ତୋଷ, ଆମ ପିଲାମାନଙ୍କର ଭବିଷ୍ୟତ ଯେ କ'ଣ ହବ ମୁଁ ଜାଣିପାରୁନି।
ହଁ ରେ ସାଙ୍ଗ।
ବିଦ୍ୟା ଅଟଇ ମହାଧନ, ତାକୁ ନ କର ହୀନିମାନ। ଆମ ଶିକ୍ଷା ବ୍ୟବସ୍ଥାକୁ ଏପରି ନ କରାଯାଇ ତାକୁ ଠିକ୍ସେ ଚଲାଯାଉ,
ଆଉ ଆମ ପିଲାଙ୍କ ଭବିଷ୍ୟତ ସହିତ ନ ଖେଳାଯାଉ।
ଶିକ୍ଷକମାନଙ୍କୁ ସମ୍ମାନ କରାଯାଉ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।